ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ। ତ ଫ୍ରେଣ୍ଡସ୍, ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି ଯେ ପେଟିଏମ୍ ଡିସେମ୍ବର 31ରେ ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ସେମିତି ଜମାରୁ ବି ହେବନି। ପେଟିଏମ୍ ଏବେ ରିସେଣ୍ଟ ବ୍ୟାଙ୍କରେ ପରିଣତ ହେଇଛି, ଯାହାକି ବ୍ୟାଙ୍କରେ ଯେଉଁଭଳି ସୁବିଧା ଆପଣ ପାଇପାରୁଥିଲେ, ତ ପେଟିଏମ୍ରେ ସେଇଭଳି ସୁବିଧା ପାଇବେ। ତ ତା କେମିତି ପାଇବେ? ତ ଆପଣଙ୍କ ପେଟିଏମ୍ ଆକାଉଣ୍ଟକୁ ଆପଣଙ୍କୁ KYC କରିବାକୁ ପଡ଼ିବ। ତ ଏ KYC କ'ଣ ଆଉ କେଉଁଠି କରିବେ, କେମିତି କରିବେ, ତାହା ମୁଁ କହିବି। ତ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତା ଆଗରୁ କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଆପଣଙ୍କ ପେଟିଏମ୍କୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଯେ ଆଧାର କାର୍ଡ଼କୁ ଲିଙ୍କ୍ କରିନିଅନ୍ତୁ ଡିସେମ୍ବର 31 ସୁଦ୍ଧା, ନଚେତ ଆପଣଙ୍କର ପେଟିଏମ୍ ଆକାଉଣ୍ଟ ବନ୍ଦ ହେଇଯିବ। ତ ଫାଷ୍ଟ ଆପଣ ଯେତେବେଳେ କେମିତି ଆପଣ କରିବେ ଏଇ KYC ବା ଆଧାର କାର୍ଡ଼ ଲିଙ୍କ୍, ତ ପ୍ରୋଫାଇଲ୍ ଯେଉଁ ଅଛି, ପ୍ରୋଫାଇଲ୍ ଯାଆନ୍ତୁ। ମୁଁ ଏଠି ଅପଡ଼େଟ୍ କରିନି, ଆପଣଙ୍କୁ ଦେଖାଉଛି। ତ ଗେଟ୍ your KYC Don ଯେଉଁ ଲେଖା ହେଇଛି, ରିକ୍ୱେଷ୍ଟ ନାଉ, ତ ରିକ୍ୱେଷ୍ଟ ନାଉର ଉପରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ ଆସିଗଲା କମ୍ପ୍ଲିଟ୍ your KYC। ତ ଏଠି ଯେଉଁ ଆଧାର କାର୍ଡ଼ର ଆପଣଙ୍କର ଅଛି 12ଟି ଯେଉଁ ଆଧାର କାର୍ଡ଼ ନମ୍ବର, ସେଇଟା ଦେବେ। ତାପରେ ଆଧାର କାର୍ଡ଼ ଯେଉଁ ନାଁ ଥିବ ସେଇଟା ଏଠି ଦେବେ। ତାପରେ I agri ଯେଉଁ ଅଛି ସେଇଠି ଠିକ୍ ମାରି ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଠି GPRS on ପାଇଁ କହିବ, ତ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିଦେଲେ କିଛି ସମୟ ସାର୍ଚିଂ ନେଇକି ଏଠି ଆସିଯିବ। କ'ଣ ଆସିବ ନା, ଏଠି ଯେଉଁମାନେ KYC କରୁଛନ୍ତି ତାଙ୍କରି ଡିଟେଲ୍ସ ଆସିଯିବ। ତ ଆପଣ ସେଠୁ ତାଙ୍କର ଡିଟେଲ୍ସ ଜାଣି ତ ଆପଣ ଯାଇ ସେଠି KYC କରିପାରିବେ। ତ ଦେଖନ୍ତୁ, ପୁରା ଡିଟେଲ୍ସ ସେଠି ଆସିଗଲା। ଯେତେକ ଦୋକାନୀମାନେ ଆପଣଙ୍କ ଘର ପାଖରୁ ନେଇ ତ ଯେତେ କିଲୋମିଟର ଦୂରରେ ରହୁଛନ୍ତି, ସେମାନଙ୍କ ଡିଟେଲ୍ସ ପୁରା ଆସିଯାଇଛି। ତ ଆପଣ ଚାହିଁଲେ ଏଠି କଲ୍ କରିକି ଆପଣ ପଚାରିପାରିବେ ତାଙ୍କ ଦୋକାନ କେଉଁଠି, ଆପଣ ଯାଇକି କରିପାରିବେ, କିମ୍ବା GPRS track କରିକି ଆପଣ ଯାଇ କରିପାରିବେ। ତ ଦେଖନ୍ତୁ, ସାଇଡ଼୍ରେ ବି କେତେ କିଲୋମିଟର ଦୂରରେ ଅଛି ସିଏ ବି ଲେଖିଦେବ, ତ ଆପଣ ଯାଇପାରିବେ ସେ ଦେଖିକି। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।